ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଆଗାମୀ ଡିଜିଟାଲ ହେବାକୁ ଯାଉଛି ପୁରା ସଂସ୍ଥା। Government of Odisha General Administration and Public Grievance Department ତରଫରୁ ରହିଛି 34225, 20 ନଭେମ୍ବର 2023ରେ। ଶ୍ରୀ ସୁରେନ୍ଦ୍ର କୁମାର ଆଇଏଏସ୍ଙ୍କ ଠାରୁ ରହିଛି ଚିଠି। ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କୁ ରହିଛି, ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କୁ, କମିଶନର କମ୍ ସେକ୍ରେଟାରୀଙ୍କୁ, Secretary of Government of Odisha, all heads of department, all commission of the state ସମସ୍ତଙ୍କୁ ରହିଛି ଅପଡେଟ୍ କରିବା ପାଇଁ HRMS complete profile data of state government employees regarding। ତ ଆପଣ ଦେଖିପାରୁଥିବେ, ଅପଡେସନ୍ ପାଇଁ ଆସିଯାଇଛି। Government Finance Department letter number ରହିଛି 22118/5/23। ମ୍ୟାଣ୍ଡାଟରୀ କରିଛନ୍ତି, ମ୍ୟାଣ୍ଡାଟରୀ ହେଇଯାଇଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ୟୁଜିଂ ଆଇଏଫ୍ଏମ୍ଏସ୍କୁ ପେନ୍ସନଙ୍କ ପାଇଁ, ଯାହାକି ସବୁଠାରୁ ବଡ଼ ଖବର ହେଉଛି 1/10/23 ଠାରୁ ପାର୍ଟ ଅଫ୍ 5T ଇନିସିଏଟିଭ୍ରେ ଏଇଟା ରହିଛି ପାର୍ଟ। ତ ନିଶ୍ଚିତ ଭାବେ ସେଥିପାଇଁ କୁହାଯାଇଛି, ଆଉ ଥରେ ସୁଯୋଗ ଦିଆଯାଇଛି ଏଗୁଡ଼ିକ ଅପଡ଼େଟ୍ କରିବା ପାଇଁ HRMS profile। The gap between information required and existing information available in the HRMS profile, gap ଯେଉଁଗୁଡ଼ାକ ରହିଛି ଆନାଲାଇଜ୍ କରାଯାଇଛି। ଆଡ଼ିସନାଲ୍ ଫିଲ୍ଡ ମଧ୍ୟ ଦିଆଯାଇଛି, ଯେମିତି କ୍ୟାଡର, କମ୍ପ୍ଲିଟ୍ ଆଡ୍ରେସ୍ ଦେବାକୁ ପଡ଼ିବ, ନମିନି ଡିଟେଲ୍ସ ଦେବାକୁ ପଡ଼ିବ, ଫ୍ୟାମିଲି ଡିଟେଲ୍ସ ଦେବାକୁ ପଡ଼ିବ। Have been created, ଏଗୁଡ଼ିକ ସବୁ ତିଆରି ହୋଇସାରିଛି। Filling up all the required data। ଆପଣମାନଙ୍କର ସବୁଠାରୁ ବଡ଼ କଥା ରହିଛି, ବର୍ତ୍ତମାନ କ୍ୟାଡର, କମ୍ପ୍ଲିଟ୍ ଆଡ୍ରେସ୍ ଆପଣଙ୍କର ରହିବ, ନମିନି ଡିଟେଲ୍ସ, ନମିନି କାହାକୁ ରଖିବେ, ଫ୍ୟାମିଲି ଡିଟେଲ୍ସ ମଧ୍ୟ ରହିବାକୁ ଜାଗା ଦିଆଯାଇଛି ଆପଣମାନଙ୍କ ପାଇଁ। ଯେତେବେଳେ ଭବିଷ୍ୟତରେ କୌଣସି ଅସୁବିଧା ଆସିବ, ପେନ୍ସନର ଯିଏମାନେ ହେବେ ସେମାନଙ୍କ ପାଇଁ ଆଉ କୌଣସି ଅସୁବିଧା ହେବ ନାହିଁ। ତାହା ଆଇଏଫ୍ଏମ୍ଏସ୍ରେ ଅଟୋମେଟିକ୍ ହେଇଯିବ। All employees are encouraged to update their Aadhaar number। ଆଧାର ନମ୍ବରକୁ ମଧ୍ୟ ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ଆଧାର ଲିଙ୍କଡ ମୋବାଇଲ ନମ୍ବର ଦେବାକୁ କୁହାଯାଇଛି। CMJI for expeditious processing and disposal of pension case online। ଅନଲାଇନ୍ରେ ଏହାକୁ ଡିସ୍ପୋଜ୍ କରିବା ପାଇଁ। The facility for updation of the profile in HRMS will be open 15/1/24 ପର୍ଯ୍ୟନ୍ତ ଏହା ଓପନ୍ ରହିବ। ଆପଣମାନେ ଜାଣିପାରିଲେନି କେଉଁ କେଉଁ ଜାଗାରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ପ୍ରଥମ ରହିଛି କ୍ୟାଡର, ଭାଇଟାଲ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି ଏବଂ ଆଡ୍ରେସ୍ ରହୁଛି, କମ୍ପ୍ଲିଟ୍ ଆଡ୍ରେସ୍। ତାପରେ ଆପଣଙ୍କର ରହୁଛି ନମିନି କାହାକୁ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଆପଣଙ୍କର ରହୁଛି ଫ୍ୟାମିଲି ଡିଟେଲ୍ସ। ତ ନିଶ୍ଚିତ ଭାବେ ଏହାକୁ ତୁରନ୍ତ କରିନିଅନ୍ତୁ, କାହିଁକି ନା ଆସନ୍ତାକାଲିର କଥା କେହି ଜାଣିନାହାନ୍ତି। ଆପଣମାନଙ୍କ ପାଇଁ NPS ହେଇଥିଲେ ମଧ୍ୟ ଯଦି କୌଣସି କ୍ଷେତ୍ରରେ ଆପଣ ଅସୁବିଧାରେ ପଡ଼ିଛନ୍ତି ଏବଂ ଆପଣଙ୍କର ଡେଥ୍ ପରେ ଆପଣଙ୍କ ଫ୍ୟାମିଲି ମଧ୍ୟ ଓଲ୍ଡ ପେନ୍ସନ୍ ପାଇବାର ସୁବିଧା ରହିଛି, ଅପସନ୍ ମଧ୍ୟ ଆପଣ ଏକ୍ସରସାଇଜ୍ କରିସାରିଛନ୍ତି। ତ ସେଥିପାଇଁ ଇଏ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଡିଜିଟାଲ ରେକର୍ଡ଼ କରାଯିବ, କମ୍ପ୍ରେହେନ୍ସିଭ୍ ରେକର୍ଡ଼ କରାଯିବ, ଅର୍ଥାତ୍ ଆପଣଙ୍କର କ୍ୟାରିୟରରେ କେତେବେଳେ କ'ଣ ହେଇଛି, ଆପଏଣ୍ଟମେଣ୍ଟ ଏବଂ promotion, transfer, disciplinary action, leave record, ସବୁ ଇନଫର୍ମେସନ୍ ସେଠି ରହିବ। ଅଟୋମେସନ୍ ହେବ ଇ ସର୍ଭିସ୍ ବୁକ୍, ଯେଉଁଟାକି ସବୁଠାରୁ ଭାଇଟାଲ ରୋଲ୍ ରହିଛି ଷ୍ଟ୍ରିମଲାଇନ୍ କରିବା ପାଇଁ HR ପ୍ରୋସେସ୍କୁ। ଏମ୍ପ୍ଲୟି କଭରେଜ୍ ରହିଛି, ଇ ସର୍ଭିସ୍ ବୁକ୍ରେ ଡିଜାଇନ୍ କରାଯାଇଛି cover all government employees in Odisha। This ensures that every government servant career history is actually, accurately, securely documented in a digital format। ଏଇ ଯେଉଁ ଡାଟା କରାଯାଉଛି ଆପଣଙ୍କର, ଆଉ CCR କୌଣସି ବିଭାଗ ଯେତେବେଳେ ପ୍ରମୋସନ୍ ଦେବାକୁ ଆପଣଙ୍କୁ ଚାହିଁବ, CCR ଆବଶ୍ୟକତା ନାହିଁ, କାହିଁକିନା ଏଠି ଅଟୋମେଟିକ୍ ଆପଣଙ୍କର ହେଇଯାଇଥିବ। ପଦୋନ୍ନତି ଆହୁରି ସରଳୀକୃତ ହେଇଯିବ, ଟ୍ରାନ୍ସପେରେନ୍ସି ରହିବ। ଆପଣ ଯେତେବେଳେ ଗୋଟିଏ ସିଷ୍ଟମରେ ହେବ, ସେତେବେଳେ ଆପଣଙ୍କୁ ଆଉ କୌଣସି ଅସୁବିଧା ଭୋଗ କରିବାକୁ ପଡ଼ିବ ନାହିଁ। Efficiency by moving away from manual record keeping। Record କିପିଂକୁ ଆଉ ଝିଞ୍ଝଟ ରହିବନି, ଯାହା ସବୁ ରହିବ ଡିଜିଟାଲରେ। ଇଫେକ୍ଟିଭନେସ୍ ରହିବ ଯେ real life situation of e service book in managing retirement planning। The e service book helps in planning for employee retirement by maintaining a clear and accurate record of their service history. This is crucial calculating retirement benefits and pensions. Pension ନିଶ୍ଚିତ ଭାବେ ଏହା ରହିବ ସୁବିଧା ସରକାର କରୁଛନ୍ତି ସରକାରୀ କର୍ମଚାରୀମାନଙ୍କ ପାଇଁ। ଡାଟାରେ ସିକ୍ୟୁରିଟି ମଧ୍ୟ ମେଣ୍ଟେନ୍ ହେବ, ସଷ୍ଟେନେବିଲିଟି ଆପଣଙ୍କର ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, Previously, as employee applied for the pension through IFMS. Now onwards, it takes an initiative. All the fields are available in the HRMS database and employees can update her or his database. ଜଣେ ଏମ୍ପ୍ଲୟି ମଧ୍ୟ ତାର ଡାଟାବେସ୍କୁ ଅପଡେଟ୍ କରିପାରିବେ, by which it is easy for a DDO to get the update information For processing the pension and other official work as per requirement base. ତ ନିଶ୍ଚିତ ଦେଖନ୍ତୁ, ଅବଜେକ୍ଟିଭ୍ କ'ଣ କ'ଣ ରହିଛି ଆଉଟଲାଇନ୍ କରିବା ପାଇଁ, ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ। Pensioner initiative: encourage pensioners to take the initiative to update their service book. Pensioner ମାନଙ୍କୁ ସର୍ଭିସ୍ ବୁକ୍ ଅପଡେଟ୍ କରିବା ପାଇଁ କୁହାଯାଇଛି, ଅପ୍ ଟୁ ଡେଟ୍ ରେକର୍ଡ଼ ମଧ୍ୟ କରିବା ପାଇଁ କୁହାଯାଇଛି ସର୍ଭିସ୍ ହିଷ୍ଟ୍ରିର। Minimize post retirement harassment: ensure pensioner do not face unnecessary challenge. Harassment face ନ କରନ୍ତୁ, କାହିଁକିନା ତାଙ୍କର ଆକ୍ୟୁରେଟ୍ ସର୍ଭିସ୍ ରେକର୍ଡ଼ ଅନଲାଇନ୍ରେ ହେଇଯାଉ। Legacy data entry: efficiency in pension ପ୍ରୋସେସିଂରେ efficiency ମଧ୍ୟ ରଖାଯାଇଛି। ଆପଣଙ୍କର କେମିତି କରିବେ ଅପଡ଼େଟ୍? ଷ୍ଟେପ୍ 1, ଆପଣ ଲଗ୍ଇନ୍ କରନ୍ତୁ। HRMS ସାଇଟ୍କୁ ଯିବେ, ଓଡ଼ିଶା HRMS ସାଇଟ୍କୁ ଯିବେ, ଲଗ୍ଇନ୍ କରିବେ ଆପଣଙ୍କର ID number, HRMS number ଏବଂ ପାସୱାର୍ଡ଼ ସହିତ। ଯଦି ଆପଣଙ୍କ ପାସୱାର୍ଡ଼ ମନେ ନଥିବ, ତାକୁ ଫରଗଟ୍ ପାସୱାର୍ଡ଼ ମଧ୍ୟ କରିପାରିବେ। Accessing my profile link, prime profile ଲିଙ୍କକୁ ଯିବେ ଏବଂ ସେଠି ମାଇ ରିପୋର୍ଟ ବକ୍ସ ଅଣ୍ଡରରେ ଆପଣ ଆଉ ଥରେ ତାକୁ କ୍ଲିକ୍ କରିବେ ମାଇ ପ୍ରୋଫାଇଲରେ। ଏହା ନିଶ୍ଚିତ ଭାବେ ଆପଣଙ୍କୁ ଫାଷ୍ଟ ପେଜ୍କୁ ନେଇଯିବ, ଯେଉଁଠି ମାଇ ପ୍ରୋଫାଇଲ୍ ଲିଙ୍କରେ first page, personal information, language, address, family, education, posting and completing profile. ତ ଏଇ ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବ। ଆମେ ମଧ୍ୟ ଏଥିପାଇଁ ଅନଲାଇନ୍ ଗୋଟିଏ ପ୍ରୋସେସ୍ ଆଣିବୁ, ଡେମୋ ଆଣିବୁ। କ୍ଲିକିଂ ଅନ୍ ଫାଷ୍ଟ ପେଜ୍, ଆପଣ ଫାଷ୍ଟ ପେଜ୍ରେ କ୍ଲିକ୍ କଲା ପରେ ତାକୁ ଏଡ଼ିଟ୍ ପେଜ୍କୁ ଯିବେ ଏବଂ ଆକ୍ସେସ୍ ପର୍ସନାଲ୍ ଇନଫର୍ମେସନ୍ ଲିଙ୍କରେ ଯାଇକି ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ଲିଙ୍କରେ ଆପଣଙ୍କ ସମସ୍ତ ତଥ୍ୟ ଅପଡ଼େଟ୍ କରିପାରିବେ। ଷ୍ଟେପ୍ 6 ରହିଛି ଲାଙ୍ଗୁଏଜ୍ ଲିଙ୍କ। ଲାଙ୍ଗୁଏଜ୍ ଲିଙ୍କରେ ମଧ୍ୟ ଆପଣ ପ୍ରୋସେସିଂ କରିପାରିବେ। ଆଇଡେଣ୍ଟିଟି ଲିଙ୍କକୁ ଯିବେ, ସେଠି ମଧ୍ୟ ଏଡ଼ିଟ୍ କରି ଆପଣଙ୍କର ସମସ୍ତ ତଥ୍ୟକୁ କ୍ଲିୟରାନ୍ସ କରିପାରିବେ। କେବେ, date of issue, place of issue ସବୁଗୁଡ଼ିକୁ ଆପଣ କମ୍ପ୍ଲିଟ୍ କରିପାରିବେ। ଷ୍ଟେପ୍ 9 ରହିଛି ଆଡ୍ରେସ୍ ଆକ୍ସେସିଂ ମଧ୍ୟ ଏଡ଼ିଟ୍ କରି ଆପଣ ଆପଣଙ୍କର ଆଡ୍ରେସ୍କୁ ସେଭ୍ କରିପାରିବେ। ତାପରେ ରହିଛି ଫ୍ୟାମିଲି ଲିଙ୍କ। ଆପଣ ଫ୍ୟାମିଲି ଲିଙ୍କରେ ମଧ୍ୟ କ୍ଲିକ୍ କରି ତାହାକୁ ମଧ୍ୟ ଆକ୍ସେସ୍ କରି ଆପଣ ଅପଡ଼େଟ୍ କରିପାରିବେ। ଷ୍ଟେପ୍ 11 ରହିଛି ଏଜୁକେସନ୍। ଏଜୁକେସନ୍ ଆପଣଙ୍କର ଯାହା ଯାହା ଅପଡ଼େଟ୍ ରହିଛି, qualification, faculty, year of pass, degree, board or university, subject, ଏଗୁଡ଼ିକୁ ସବୁଗୁଡ଼ିକୁ ଆପଣ ମଧ୍ୟ କ୍ଲିୟରାନ୍ସ କରିପାରିବେ। ଆସେସିଂ କମ୍ପ୍ଲିଟିଂ ପ୍ରୋଫାଇଲ୍ ଲିଙ୍କ, ଯେତେବେଳେ ଆପଣ ଜଣେ ଏମ୍ପ୍ଲୟି ଅଛନ୍ତି, କମ୍ପ୍ଲିଟ୍ ପ୍ରୋଫାଇଲ୍ ଲିଙ୍କ କରିବେ, ସେତିକି ବେଳେ ଆପଣଙ୍କର ଇମେଜ୍ ମଧ୍ୟ ଦେଇପାରିବେ। ତ ଇଏ ପୁରା ଆସିଛି। ପର୍ସନାଲ୍ ଲଗ୍ଇନ୍ କେମିତି କରିବେ ଦେଖନ୍ତୁ, ପୁରା ଡେମୋ ରହିଛି। ଏମିତି ଆପଣଙ୍କୁ HRMS site ଗଲେ ଏମିତି ଦେଖାଇବ। ଏଠି HRMS number ଦେବେ, ଏଠି ପାସୱାର୍ଡ଼ ଦେବେ, କାପ୍ଚା ଦେବେ ଏବଂ ଲଗ୍ଇନ୍ କରିବେ। କାପ୍ଚାଟା ଏଇଠି ଦେଇଥିବେ। ତାପରେ ଆପଣ ଷ୍ଟେପ୍ 2ରେ ଆସେସିଂ କରିବେ ମାଇ ପ୍ରୋଫାଇଲ୍ ଲିଙ୍କରେ। ଦେଖନ୍ତୁ, ଏମିତି ଡିସପ୍ଲେ କରିବ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ। ମାଇ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ଏଇଠି ରହିଛି ମାଇ ପ୍ରୋଫାଇଲ୍। ତାପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ପୁରା ଏନଲାର୍ଜ କରି ଦିଆଯାଇଛି, managing view, magnified view. First page ଲିଙ୍କରେ ଆପଣ ଯେତେବେଳେ ଯିବେ, କେଉଁ କେଉଁ ଡାଟା ଅପଡ଼େଟ୍ କରିବେ? ତ ନିଶ୍ଚିତ ଭାବେ ମନେ ରଖନ୍ତୁ, first page, personal information, language, address, family, education, posting, ତାପରେ କମ୍ପ୍ଲିଟ୍ କରିବେ। ଫାଷ୍ଟ ପେଜ୍ରେ ଏଗୁଡ଼ିକ ସବୁ ଦେଖେଇବ। ଆପଣ ଫାଷ୍ଟ ପେଜ୍ ସର୍ଭିସ୍ ବୁକ୍କୁ ସ୍କାନ୍ କପି ଦେବେ। ଯେଉଁମାନଙ୍କର ମଧ୍ୟ ସ୍କାନ୍ କପି ହେଇସାରିଛି, ସେମାନଙ୍କର ଆବଶ୍ୟକତା ନାହିଁ। ଏଡ଼ିଟ୍ ପେଜ୍ ମାଧ୍ୟମରେ ଯାଇ ଆପଣ ଇଏ କାର୍ଯ୍ୟଗୁଡ଼ିକୁ ମଧ୍ୟ କରିପାରିବେ। ତାପରେ ଏଡ଼ିଟ୍ ପେଜ୍କୁ ଯିବେ। ଏଡ଼ିଟ୍ ଦେଖନ୍ତୁ, ଏଇଠି ଏଡ଼ିଟ୍ ଦେଖାଉଥିବ। ଏଡ଼ିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିରିଏଲ୍ ନମ୍ବର 1257, ମନେ ରଖନ୍ତୁ ଭଲ ଭାବେ, serial number 1257 auto generated ରହିଥିବ, such as ଯେଉଁଟାକି 1257. In this case, employee has not changed anything, but the other fields are changed by the employees if any information is wrong. 1257କୁ ଛାଡ଼ିଲେ ଆଉ ସମସ୍ତ ଫିଲ୍ଡକୁ ଏମ୍ପ୍ଲୟି ଚେଞ୍ଜ କରିପାରିବେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ଭଲ ଖବର ରହୁଛି। ଏପଟେ ରହିଛି ଦେଖନ୍ତୁ, ଷ୍ଟାର ମାର୍କ ଯେଉଁଗୁଡ଼ାକ ରହିଛି, ସେଠି ମ୍ୟାଣ୍ଡେଟରୀ ରହିଛି। ଏଠି ଆପଣ ଏମ୍ପ୍ଲୟି ମାନେ ଅପଲୋଡ଼ ମଧ୍ୟ କରିପାରିବେ ତାଙ୍କର ଡକୁମେଣ୍ଟସ୍। ତାପରେ ଆସିବା ଲାଙ୍ଗୁଏଜ୍ ଲିଙ୍କକୁ। ଆସେ ଷ୍ଟେପ୍ 5ରେ ରହିଛି ଲାଙ୍ଗୁଏଜ୍ ଲିଙ୍କ। ତ ଲାଙ୍ଗୁଏଜ୍ ଲିଙ୍କରେ ଆପଣ କେଉଁ କେଉଁ ଲାଙ୍ଗୁଏଜ୍ ଲେଖି ପଢ଼ିପାରନ୍ତି ଏବଂ କହିପାରନ୍ତି, ସେଗୁଡ଼ିକୁ କରିବେ। ତାପରେ ଏଡ଼ିଟ୍ ଲାଙ୍ଗୁଏଜରେ ଯେତେବେଳେ କରିବେ, read, write, speak mother tongue and finally click save. Save ମଧ୍ୟ ଲାଷ୍ଟରେ କରିବେ ନିଶ୍ଚିତ ଭାବେ। ତାପରେ ଆସିବ ଆଡ଼୍ ଲାଙ୍ଗୁଏଜ୍। ଯଦି ଆପଣ ଚାହିଁବେ ଆଉ କିଛି ଲାଙ୍ଗୁଏଜ୍ ମୁଁ ଜାଣିସାରିଛି, ସେଠି ମଧ୍ୟ ଆଡ଼୍ କରିପାରିବେ, ଅପସନ୍ ଆସୁଛି। ତାପରେ ଆସିବ ଆଇଡେଣ୍ଟିଟି ଲିଙ୍କ। ଆଇଡେଣ୍ଟିଟି ଲିଙ୍କରେ ଆପଣ ଏଡ଼ିଟ୍ କରିପାରିବେ ନିଶ୍ଚିତ ଭାବେ। ତା'ର ଏମ୍ପ୍ଲୟି ତାଙ୍କର ଇନଫର୍ମେସନ୍କୁ ଆଇଡେଣ୍ଟିଟି ପାଇଁ ଦେଇପାରିବେ ଯଦି ରଙ୍ଗ କିଛି ଥାଏ। ଆଇଡେଣ୍ଟିଟି ଏଡ଼ିଟ୍ରେ ଆପଣ କ୍ଲିକ୍ରେ ଏଡ଼ିଟ୍ କଲା, ଏଡ଼ିଟ୍ରେ କ୍ଲିକ୍ କଲା ପରେ ଇନଫର୍ମେସନ୍ ଯେ ସିରିଏଲ୍ ନମ୍ବର 1 2ରେ ଅଟୋମେଟିକାଲି ଶୋ କରୁଥିବ। ସିରିଏଲ୍ ନମ୍ବର 3 ଅଛି place of issue, serial number 4 ଅଛି date of issue, serial number 4 ଅଛି ଡେଟ୍ ଅଫ୍ ଏକ୍ସପାୟାରି, ତାକୁ ମଧ୍ୟ ଅପଡ଼େଟ୍ କରିବେ। If the information is not required, then click on delete. ଯଦି ଇନଫର୍ମେସନ୍ ଆବଶ୍ୟକ ନାହିଁ, ତାକୁ ଡିଲିଟ୍ କରିପାରିବେ। ବ୍ୟାକ୍ ଅପସନ୍ ମଧ୍ୟ ରହିଛି। ନ୍ୟୁ ଆଇଡେଣ୍ଟିଟି ମଧ୍ୟ ଆଡ଼୍ କରିପାରିବେ, ଆଡ଼୍ ଅପସନ୍ ରହିଛି। ସେଭ୍ କରିବେ ନେକ୍ସଟ। ତାପରେ ଆପଣ ଦେଖନ୍ତୁ, ଆଡ୍ରେସ୍ ଲିଙ୍କରେ ମଧ୍ୟ ଆପଣ ଯାଇପାରିବେ, କମ୍ପ୍ଲିଟ୍ ଆଡ୍ରେସ୍ ଦେଇପାରିବେ। ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ମଧ୍ୟ ଏଠି ଆସିବ। ସେଭ୍ ବଟନ୍ ସବୁବେଳେ ମାରୁଥିବେ, ଯାହା କରେକ୍ସନ୍ କରିବେ। ନ୍ୟୁ ଆଡ୍ରେସ୍ ପାଇଁ ଆପଣ ଆଡ୍ରେସ୍ ଟାଇପ୍କୁ ଆଡ଼୍ କରିବେ ପ୍ରଥମେ, ତାପରେ ଆଡ୍ରେସ୍ ଟାଇପ୍କୁ ସିଲେକ୍ଟ କରି ଆପଣ ନେକ୍ସଟ କ'ଣ କ'ଣ ଦେବେ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକକୁ ଚୁଜ୍ କରିବେ, ପୋଲିସ ଷ୍ଟେସନ, ପୋଷ୍ଟ ଅଫିସ୍ ଗୁଡ଼ିକ ଚୁଜ୍ କରିବେ, ଭିଲେଜ୍ ମଧ୍ୟ ଡ୍ରପ୍ ବକ୍ସରୁ ଚୁଜ୍ କରିପାରିବେ। ନେକ୍ସଟ ସେଭ୍ ମାରିବେ। ତାପରେ ଫ୍ୟାମିଲି ଲିଙ୍କରେ ମଧ୍ୟ ଏଡ଼ିଟ୍ କରି ଆପଣ ଫ୍ୟାମିଲି ଲିଙ୍କରେ ଆଉ ଥରେ ଆପଣଙ୍କ ଡାଟା ଦେଇପାରିବେ। ତାପରେ ନିଶ୍ଚିତ ଯେଉଁଟା ଆବଶ୍ୟକ ନାହିଁ ଡିଲିଟ୍ ମାରିବେ, ଯେଉଁଟା ରହିଛି ତାକୁ ଆଡ଼୍ କରିପାରିବେ। ତାପରେ ସେଭ୍ ମାରିବେ। In the case of adding family, ଆପଣ ରିଲେସନ୍ ଟାଇପ୍କୁ ନିଶ୍ଚିତ ଭାବେ ଡ୍ରପ୍ ବକ୍ସରୁ ସିଲେକ୍ଟ କରିବେ, ସରନେମ୍କୁ ଲେଖିବେ। ଯଦି ଟିକ୍ ମାର୍କ ଥିବ nomination for GPF, GPF କାହା ନାଁରେ ନେବେ ତାକୁ ମଧ୍ୟ କରିବେ। Nomination for repayment, payment of CVP, DCRG, LTA, ସମସ୍ତ ସବୁଗୁଡ଼ିକ ସେଇଠି ଅପଡ଼େଟ୍ କରିପାରିବେ। ଯଦି କୌଣସି ରିମାର୍କ ମଧ୍ୟ ଥାଏ, ଆପଣ ଲେଖିପାରିବେ। ଯଦି four pieces of information in four text boxes, that is alive, is minor, is guardian, is handicapped, ତାକୁ ମଧ୍ୟ ଏମ୍ପ୍ଲୟି ଲେଖିକି ସେଭ୍ କରିବେ। Minor guardian name drop down box ମଧ୍ୟ ସେମାନେ ଚୁଜ୍ କରିପାରିବେ, ସେଭ୍ କରିପାରିବେ। ଏଠି ରହିଛି accessing the education link. Education ଲିଙ୍କରେ ମଧ୍ୟ କ୍ଲିକ୍ କରି ଆପଣଙ୍କର ଅପଗ୍ରେଡେସନ୍ କରିପାରିବେ ଏବଂ ଯଦି ଆବଶ୍ୟକ ନଥିବ ଡିଲିଟ୍ କରିପାରିବେ ରଙ୍ଗ ଏଣ୍ଟ୍ରି ଥିଲେ। ଯଦି ଆପଣ ଆଡ଼୍ କରୁଛନ୍ତି, ନ୍ୟୁ ଆଡ଼୍ କରିବେ, ଚୁଜ୍ କ୍ୱାଲିଫିକେସନ୍ ଚୁଜ୍ କରିବେ, ଫ୍ୟାକଲ୍ଟି ଚୁଜ୍ କରିବେ, ଇୟର୍ ଅଫ୍ ପାସ୍ ଚୁଜ୍ କରିବେ, ଡିଗ୍ରୀ ଆଉ ବୋର୍ଡ଼ ୟୁନିଭର୍ସିଟି କେଉଁଠୁ ଆପଣ ପାସ୍ କରିଛନ୍ତି, ସବଜେକ୍ଟ, ଇନଷ୍ଟିଚ୍ୟୁଟ୍ର ନାଁ, ତାପରେ ସେଭ୍ ମାରିବେ। ନେକ୍ସଟ ଆପଣଙ୍କୁ ରହିଛି completing profile link. Complete profile link complete ହେଇସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ଇମେଜ୍ ଫର୍ମାଟ୍ ଶୋ କରିବ। ତାପରେ ଆପଣ କ'ଣ କରିବେ? ଏଠି କମ୍ପ୍ଲିଟ୍ରେ କ୍ଲିକ୍ କରିବେ। ଏହା ହେଉଛି ଫୁଲ୍ ଡିଟେଲ୍ ପ୍ରୋସେସ୍। ତ ନିଶ୍ଚିତ ଭାବେ ଆପଣମାନେ ତୁରନ୍ତ କରନ୍ତୁ ଏହାକୁ। ନିଶ୍ଚିତ ଭାବେ ଏହା ଗୁରୁତ୍ୱପୂର୍ଣ୍ଣ ରହିଛି ସମସ୍ତ ସରକାରୀ କର୍ମଚାରୀଙ୍କ ସମେତ ଶିକ୍ଷକମାନଙ୍କ ପାଇଁ ନିଶ୍ଚିତ ଭାବେ ଏହା ରହିଛି। ନହେଲେ ପଛରେ କ'ଣ କରିବେ ନା ପ୍ରୋବ୍ଲେମରେ ପଡ଼ିବେ ଆପଣମାନେ, ଏହାକୁ ଅପଡ଼େଟ୍ କରିପାରିବେ ନାହିଁ। ସୁଯୋଗ ଗୋଟିଏ ଥର ଆସିଛି। ଦେଖିବା, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ଧୀରେ ଧୀରେ ବ୍ୟାପୁଛି ରୁଲ୍ 15 11କୁ ନେଇ ଦ୍ୱନ୍ଦ୍ୱ। ଏପଟେ ଦେଖନ୍ତୁ, ଏ ଚିଠିଟି ରହିଛି ଟୁ the, ଦେଖନ୍ତୁ, ରହିଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ସମ୍ମାନ୍ୟ ଶ୍ରୀଯୁକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାୟଗଡ଼ାଙ୍କୁ। ମହୋଦୟ ସମୀପେଶ ରହିଛନ୍ତି, କହିଛନ୍ତି ଏବଂ ସଦ୍ୟ ପ୍ରକାଶିତ ସ୍ନାତକ ଶିକ୍ଷକ କଳା ଓ ବିଜ୍ଞାନ ସ୍ତର ଲେବୁଲ୍ 4 ମାନଙ୍କର ସ୍ତର 3କୁ ପ୍ରଧାନ ଶିକ୍ଷକ ପଦୋନ୍ନତି ନିମନ୍ତେ ଚୂଡ଼ାନ୍ତ ପଦୋନ୍ନତି ତାଲିକାରେ ଥିବା ତ୍ରୁଟି ସଂଶୋଧନ କରି ତ୍ରୁଟିଶୂନ୍ୟ ତାଲିକା ପ୍ରସ୍ତୁତି ପାଇଁ ନିବେଦନ କରିଛନ୍ତି। ମହାଶୟ, ଆମ୍ଭେ ରାୟଗଡ଼ା ଶିକ୍ଷା ଜିଲ୍ଲା ଅଧୀନସ୍ଥ ଶିକ୍ଷକଗଣ ଅନୁଗ୍ରହ କରି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଅଛୁ କି ଯେ ଆପଣଙ୍କ କାର୍ଯ୍ୟାଳୟ ପତ୍ରାଙ୍କ ସଂଖ୍ୟା 8234, ଯେଉଁଟାକି 23/11/23ରେ ପ୍ରକାଶିତ ପଦୋନ୍ନତି ତାଲିକାରେ ସ୍ତର 4 ସ୍ନାତକ ଶିକ୍ଷକ କଳା ଓ ବିଜ୍ଞାନମାନଙ୍କର ନିମ୍ନ ତ୍ରୁଟିମାନ ପରିଲକ୍ଷିତ ହୋଇଛି। କ'ଣ କ'ଣ ଦେଖନ୍ତୁ ତ୍ରୁଟି। ପ୍ରକାଶିତ ଚୂଡ଼ାନ୍ତ ପଦୋନ୍ନତି ତାଲିକା ସ୍ତର 4 ସ୍ନାତକ ଶିକ୍ଷକଙ୍କର ସ୍ତମ୍ଭ ସପ୍ତମ ସ୍ନାତକ ଉତ୍ତୀର୍ଣ୍ଣ ତାରିଖ ଲେଖିବାକୁ କୁହାଯାଇଥିବା ବେଳେ ଅଧିକାଂଶ ଶିକ୍ଷକମାନଙ୍କର ପ୍ରାୟର ଟୁ 11/2/11 ଲେଖା ହୋଇଛି। ଫଳରେ ଏହି ଶିକ୍ଷକମାନଙ୍କ ଚାକିରି ନିଯୁକ୍ତି ପୂର୍ବରୁ ନା ଚାକିରି କାର୍ଯ୍ୟକାଳ ମଧ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି, ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ସେହି ଶିକ୍ଷକମାନଙ୍କର ସ୍ନାତକ ଉତ୍ତୀର୍ଣ୍ଣ ତାରିଖ ସମ୍ପୂର୍ଣ୍ଣ ଭାବେ ସ୍ଥାନିତ କରାଯାଉ। 2 ନମ୍ବର ରହିଛି, ଯଦି ଉକ୍ତ ଶିକ୍ଷକଗଣ ଚାକିରି କାର୍ଯ୍ୟକାଳ ମଧ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି, ତେବେ ସେମାନଙ୍କ ସ୍ନାତକ ପାଠ୍ୟକ୍ରମ ହାସଲ ନିମନ୍ତେ କମ୍ପିଟେଣ୍ଟ ଅଥରିଟିଙ୍କ ଠାରୁ ବୈଧ ଅନୁମତି ପତ୍ର ନେଇ ସ୍ନାତକ ହାସଲ କରିଛନ୍ତି କି ନା, ସେ ନେଇ ସେମାନଙ୍କର ଅନୁମତି ପତ୍ର ଯାଞ୍ଚ କରାଯାଉ। 3 ନମ୍ବର ରହିଛି, ସେବା ଅବଧିରେ ସ୍ନାତକ ଯୋଗ୍ୟତା ହାସଲ କରିଥିବା ଶିକ୍ଷକମାନଙ୍କର ଇଣ୍ଟର୍ସ ସିନିୟରିଟି ପ୍ରକାରେ ପୂର୍ବ ବିଦ୍ୟମାନ ସ୍ନାତକ ଶିକ୍ଷକଙ୍କ ତାଲିକାର ତଳେ ରହିବା କଥା, କିନ୍ତୁ ଏହା ହୋଇନାହିଁ। 1997 କେଡର ରୁଲ୍ 15 ଏବଂ 11 ନମ୍ବର ରୁଲ୍କୁ 2019 ଆମେଣ୍ଡମେଣ୍ଟ ରୁଲ୍ 11 କଡ଼ାକଡ଼ି ଭାବେ ପାଳନ ନ କରି ବା ପାଳନ କରି ଆପଣଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା ଗ୍ରେଡେସନ୍ ଲିଷ୍ଟକୁ ଉପରୋକ୍ତ ନିୟମକୁ ଆଧାର କରି ପୁନର୍ବାର ପ୍ରକାଶିତ କରାଯାଉ। ଅନେକ ଥର ତଥ୍ୟ ଦିଆଯାଇଥିଲେ ମଧ୍ୟ କାହା ସ୍ୱାର୍ଥରେ 7 ନମ୍ବର କଲମରେ ପ୍ରାୟର ଟୁ 11/2/11 କାହିଁକି ଲେଖା ହେଉଛି? ଯଦି ଇନ୍ ସର୍ଭିସ୍ ଡିଗ୍ରୀ ପରମିସନ୍ କପି ଯାଞ୍ଚ କରାନଯାଏ, ତେବେ ପରିସ୍ଥିତି ପାଇଁ ଆପଣ ଓ ଆପଣଙ୍କ କାର୍ଯ୍ୟାଳୟ ଦାୟୀ ରହିବେ। ତ ଦେଖନ୍ତୁ, ଏଠି ରିସିଭିଂ ଅଫିସର କଲେକ୍ଟରଙ୍କ ତରଫରୁ ମଧ୍ୟ ସାଇନ୍ କରିଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ତରଫରୁ ମଧ୍ୟ ସାଇନ୍ ହୋଇଛି। ତ ଏପଟେ ଆପଣଙ୍କୁ ବିନୀତ ପ୍ରାର୍ଥନା କରୁ କି ଉପରୋକ୍ତ ସମସ୍ତ ନିୟମକୁ ସହୃଦୟତାର ସହ ଗ୍ରହଣ କରି ଯୁକ୍ତିଯୁକ୍ତ ପଦକ୍ଷେପ ଗ୍ରହଣ କରି ପୁନଃ ତ୍ରୁଟି ଶୂନ୍ୟ ପଦୋନ୍ନତି ତାଲିକା ପ୍ରସ୍ତୁତ କଲେ ଆମ୍ଭେ ଆପଣଙ୍କଠାରେ ଚିରଋଣୀ ହୋଇ ରହିବୁ। ତ ଏପଟେ ରହିଛି କପି ଅନରେବୁଲ୍ ସିଏମ୍କୁ ରହିଛି, ହାଇନେସ୍ ଅଫ୍ କମିଶନର କମ୍ ସେକ୍ରେଟାରୀଙ୍କୁ ରହିଛି, କପି ଟୁ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ, କପି ଟୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ରହିଛି ଏବଂ ଚିଫ୍ ସେକ୍ରେଟାରୀଙ୍କୁ ରହିଛି ଏବଂ ରହିଛି 5T ସେକ୍ରେଟାରୀଙ୍କୁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସେଥିରେ ଇଂଲିଶ ଭର୍ସନଟି ରହିଛି, ରିଚେକ୍ କରିବା ପାଇଁ କୁହାଯାଇଛି ସେଇ ପଏଣ୍ଟ ଗୁଡ଼ିକୁ ନେଇ, ଯେହେତୁ ରୁଲ୍ 15, ରୁଲ୍ 15 ଏବଂ date of publication of BA mention ହୋଇନାହିଁ, ସେଥିପାଇଁ ଏ କ୍ଷୋଭ ଏବଂ ଦେଇଛନ୍ତି application. The teachers even who have acquired degree qualification in 2021 have found place in gradation list, although they are ineligible for promotion as they have not cleared OTET exam. ଯେଉଁମାନେ 2021 ପରେ ମଧ୍ୟ ପାଇଛନ୍ତି, ସେମାନେ OTET pass କରିନାହାନ୍ତି, ସେମାନେ ଏକ୍ଜାମ୍ ଦେବା ପରିବର୍ତ୍ତେ ସେମାନଙ୍କୁ କେମିତି ଯୋଗ୍ୟ କରାଯାଇଛି, ସେମାନେ ଅଯୋଗ୍ୟ ଏହି ଧାରାରେ। ତ ଇନ୍ ସର୍ଭିସ୍ ପିରିୟଡ଼ରେ ଯେଉଁମାନେ କରିଛନ୍ତି, ସେମାନେ ସାର୍ଟିଫିକେଟ୍ ପରମିସନ୍ ନେଇଛନ୍ତି କି ନାହିଁ, ବିଓଙ୍କ ଦ୍ୱାରା ଭେରିଫାଏ ହେଇନାହିଁ। ତ ଏଗୁଡ଼ିକୁ ନେଇ ପୁରା ପ୍ରଶ୍ନ ଉଠାଇଛନ୍ତି। ଦେଖିପାରୁଥିବେ, ଇଏ ମଧ୍ୟ ରିସିଭ୍ ହେଇଛି କଲେକ୍ଟର ରାୟଗଡ଼ାଙ୍କ ତରଫରୁ। ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ ବିଏଡ଼୍ ଏବଂ ସିଟି କ୍ୟାଟେଗୋରୀ ହେବା କଥା, ମେନସନ୍ ହେଇନାହିଁ, ଯେହେତୁ ଏଟା ରୁଲ୍ 15କୁ ମେନସନ୍ କରାଯାଉଛି। Who have acquired degree qualification permission ନେଇଛନ୍ତି କି ନାହିଁ ଭେରିଫିକେସନ୍ ହେବା କଥା। ଇଣ୍ଟରେଷ୍ଟ ସିନିୟରିଟି ଯେଉଁମାନେ ଆକ୍ୱାର୍ଡ଼ କଲେ ଇନ୍ ସର୍ଭିସରେ, ସେମାନେ ତଳକୁ ରହିବା କଥା। ଯେଉଁମାନେ ଏକ୍ଜିଷ୍ଟିଂ ଅଛନ୍ତି ସ୍ନାତକ ବାଲା, ସେମାନଙ୍କର ହେଇଛି କି ନାହିଁ। There is no column in the gradation list to mention permission letter number. Permission letter number ମଧ୍ୟ ମେନସନ୍ ହୋଇନାହିଁ। ଏଗୁଡ଼ାକ କାହିଁକି ହେଇନାହିଁ, ସେ ବାବଦରେ ରହିଛି ଅଭିଯୋଗ। ତ ନିଶ୍ଚିତ ଭାବେ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ଦରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।